ନୂତନ ଭାବରେ ପ୍ରକାଶ ପାଇଥିବା ସପ୍ତମ ଶ୍ରେଣୀ ଗଣିତ ପ୍ରକାଶର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ଦ୍ୱିତୀୟ ଭାଗ ଆଜି ଆମେ ଆଲୋଚନା କରିବା। ନିଜେ କରି ଦେଖ। 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ 83,651 ଥିଲା। ଏହା 1 ଲକ୍ଷରୁ କେତେ କମ୍? ତାପରେ ଦେଇଛି, 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା 1,04,000। ଏହା 1 ଲକ୍ଷ ଠାରୁ କେତେ ଅଧିକ? 3 ନମ୍ବର ପ୍ରଶ୍ନ, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ତାହେଲେ ଏହି ପ୍ରଶ୍ନ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତାହେଲେ 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ 83,651 ଥିଲା। ଯଦି 1 ଲକ୍ଷରୁ ଆମେ ବରଗଡ଼ ସହରର ଜନସଂଖ୍ୟାକୁ ଆମେ ବିୟୋଗ କରିଦେବା, ତାହେଲେ ଆମେ ପାଇପାରିବା ନାହିଁ। ତାହେଲେ ଲେଖିବା 1 ଲକ୍ଷ, 1 ଲକ୍ଷ, 1 ଲକ୍ଷ ଆମେ ଫେଡ଼ାଣ କରିଦେବା କେତେ? 83,651। ତାହେଲେ 83,651 ଆମେ ଫେଡ଼ାଣ କରିଦେବା। ଦେଖ, ଶୂନରୁ ଏକ ନାହିଁ ଯେ ଆମେ ସବୁ ଆମେ ଏକ ଦଶ ଧରି ଆଣିବା ସବୁ। କେତେ ହେବା? 9 4 3 6 1। ତାହେଲେ ଏତିକି ଜନସଂଖ୍ୟା କମ୍, ଜନସଂଖ୍ୟା କମ୍। ହେଲା। 2 ନମ୍ବର ପ୍ରଶ୍ନ, 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା 1,04,000। ତେବେ ଏହା 1 ଲକ୍ଷ ଠାରୁ କେତେ ଅଧିକ? ତାହେଲେ ଆମେ କ'ଣ କରିବା? 1,04,000ରୁ ଆମେ 1 ଲକ୍ଷକୁ ବିୟୋଗ କରିଦେବା। ତାହେଲେ କେତେ କର୍ମା? 1,04,000ରୁ ଆମେ କେତେ? 1 ଲକ୍ଷ ଆମେ ବିୟୋଗ କରିଦେମା। ତାହେଲେ ଆମେ ପାଇଯିବା କେତେ ଅଧିକ। ତାହେଲେ ଆମେ ଜାଣିଗଲା ଯେ 4000 ଜନସଂଖ୍ୟା ଅଧିକ। ଆଉ ଗୋଟେ ପ୍ରଶ୍ନ, ତାପରେ 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ତାହେଲେ ଆମେ କ'ଣ କରିବା ଯେ ଆମେ 2024 ମସିହାରୁ 2011 ମସିହା ଥିବା ଜନସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ବିୟୋଗ କରିଦେବା। ତାପରେ ଜାଣିପାରିବା। 3 ନମ୍ବର, 2024 କେତେ ଥିଲା? 2024ରେ, 2024 ର ଜନସଂଖ୍ୟା କେତେ? 2024 ଜନସଂଖ୍ୟା 1,04,000। 2011 ଜନସଂଖ୍ୟାର ଜନସଂଖ୍ୟା କେତେ?
83,651, 83,651କୁ ଆମେ କ'ଣ କରିବା? ବିୟୋଗ କରିଦେବା, ତାହେଲେ ବୃଦ୍ଧି ପାଇଯିବା। କେତେ ହେବା? ଏଇଟା ଆସିଲା 9 4, ତାପରେ କେତେ ଆସିଲା? 3 0, କେତେ ଆସିଲା? 2। ଜନସଂଖ୍ୟା ବୃଦ୍ଧି ଏତେ ବୃଦ୍ଧି ହେଇଛି। ଅତଏବ 2011ରୁ 2024 ମସିହା ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା ବୃଦ୍ଧି ହୋଇଛି କେତେ? 20,349 ଜଣ। ବଡ଼ ସଂଖ୍ୟାକୁ ବୁଝିବା। ତୁମେମାନେ ଏ ପର୍ଯ୍ୟନ୍ତ ଏମିତି କିଛି ରୋଚକ ତଥ୍ୟ ଶୁଣିଥିବ, ଯେପରିକି ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ପ୍ରାୟ 180 ମିଟର। ତାହେଲେ ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି କେତେ ପ୍ରାୟ କେତେ ମିଟର ହେଉଛି? 180 ମିଟର। ତାହେଲେ ଆମ ରାଜ୍ୟର ଖଣ୍ଡାଧାର ଜଳପ୍ରପାତର ପ୍ରାୟ 240 ମିଟର, 244 ମିଟର ଉଚ୍ଚରୁ ପାଣି ପଡ଼ିଥାଏ। ତାହେଲେ ଏପରି ବଡ଼ ମାପ ଗୁଡ଼ିକୁ ସବୁବେଳେ ଅନୁମାନରେ ବୁଝିବା ସହଜ ନୁହେଁ, କିନ୍ତୁ ଏହି ମାପ ଗୁଡ଼ିକୁ ଆମର ପରିଚିତ ଥିବା ଜିନିଷର ଆକାର ସହିତ ତୁଳନା କଲେ ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ଚାଲ ଏକ ଉଦାହରଣ ଦେଖିବା। ଡାହାଣ ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। ଦେଖ, ଏଇଟା ଡାହାଣ ପଟେ ଦିଆଯାଇଛି ଚିତ୍ର। ଏହା 10 ମହଲା ବିଶିଷ୍ଟ ଘର। ସମୂହର ଉଚ୍ଚତା ହେଉଛି 1 ମିଟର। ଯଦି ଏହି ଘରର ପ୍ରତ୍ୟେକ ମହଲା ସମୂହ ଉଚ୍ଚତାର ପ୍ରାୟ 4 ଗୁଣ, ତେବେ ଘରର ଆନୁମାନିକ ଉଚ୍ଚତା କେତେ ହେବ? ଯଦି 10 ମହଲା ହେଇଛି, ଯଦି ସମୂହର ଯଦି ହେଉଛି 1 ମିଟର ଉଚ୍ଚତା, ତାହେଲେ ସମୂହର 1 ମିଟର ହେଲେ ତାହାର ସେ ଘର କେତେ ହେଉଛି? 4 ଗୁଣ ହେଉଛି। ଗୋଟେ ବଖରା କେତେ ହେବ? 4 ମିଟର ହେବ। ତାହେଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସମୂହର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଠିର ଉଚ୍ଚତା ଅଧିକ? କାହାର ଅଧିକ? କାହାର ଅଧିକ? ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଧିକ। କେତେ ମିଟର ଅଧିକ? କେତେ ମିଟର ହେବ ଅଧିକ? ଆମେ ଦେଇଥିଲା ଏଠାରେ ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ହେଉଛି କେତେ? 180 ମିଟର ଏବଂ ସେ ସମୂହର 10 ମହଲା ଘର କେତେ ହେଉଛି? 40 ମିଟର। ତାହେଲେ ଆମେ କ'ଣ କରିବା? 180ରୁ ଆମେ 40 କ'ଣ କରିବା? ବିୟୋଗ କରିଦେବା, ଯାହାଫଳରେ କି କେତେ ମିଟର ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଧିକ ବୋଲି ଜାଣିପାରିବା। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ହେଉଛି କେତେ? 180 ମିଟର। ସମୂହର 10 ମହଲା ହେଉଛି 40 ମିଟର। ତାଠାରୁ ଆମେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କଲେ ବାହାରିବ 0 0 0, 8ରୁ 4 ଗଲେ 4, 1 ମିଟର ହେଲା। ତାହେଲେ ଆମେ ଜାଣିପାରିଲା ଯେ ସମୂହର 10 ମହଲା ଠାରୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର କେତେ ଅଧିକ? 140 ମିଟର ଅଧିକ। ଆମେ ଜାଣିପାରିବା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ସି ଘରର ଉଚ୍ଚତାରୁ 4 ଗୁଣ ପାଖାପାଖି। 4 ଗୁଣ ପାଖାପାଖି କେତେ ହେବା? ତାହେଲେ ଏକ ଗୁଣକୁ ଯଦି ହେଉଛି ଏକ ଗୁଣକୁ ହେଉଛି ଯଦି 4, ତାହେଲେ 4 ଗୁଣ ଅଧିକ, 4 ଗୁଣ କେତେ ହେବ ତାହେଲେ? ତାହେଲେ ସମୂହର ଘର କେତେ ମିଟର? ସମୂହର ଘର ହେଉଛି 40 ମିଟର। ଯଦି ସମୂହର ଘର 4 ଗୁଣ ହୋଇଯାଏ, 4 ଗୁଣ ହୋଇଯାଏ, ତେବେ କେତେ ମିଟର ହେବ? ତେବେ ହୋଇଯାଏ, ତେବେ 40 ଗୁଣନ 4 ସମାନ 160 ମିଟର ହେଇଯିବ। 160 ମିଟର ହେବ। ତାହେଲେ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ର ଉଚ୍ଚତା କେତେ? କେତେ? ଷ୍ଟାଚ୍ୟୁ ଅଫ୍ ୟୁନିଟ୍ର ଉଚ୍ଚତା ହେଉଛି 180 ମିଟର। ତେବେ 180 ମିଟର। ସମୁର କେତେ? 40 ମିଟର 4 ଗୁଣ ସହ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ର 180 ମିଟର ପାଖାପାଖି ହେଉଛି। ଏଠାରେ ପ୍ରଶ୍ନ ଦେଲା ଯେ ଖଣ୍ଡାଧାର ଜଳପ୍ରପାତ ସମୁର ଘରର ଉଚ୍ଚତା ଠାରୁ କେତେ ଅଧିକ ଉଚ୍ଚ? ହଁ, ଏଠାରେ କୁହାଗଲା କି ଇଏ ଖଣ୍ଡାଧାରର ଉଚ୍ଚତା କେତେ? ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ପ୍ରାୟ କେତେ? 244 ମିଟର। 244 ମିଟରରୁ ଆମେ ଯଦି ସମୁର ଘର ଉଚ୍ଚତା ଆମେ ବିୟୋଗ କରିଦେବା, ତାହେଲେ ଆମେ ପାଇଯିବା କେତେ ଉଚ୍ଚତା ବୋଲି ପାଇଯିବା। ହେଲା, ତାହେଲେ କ'ଣ କରିବା ଆମେ? ତାହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ଠାରୁ ସମୁର ଘର ଉଚ୍ଚତା ଆମେ ଯଦି ବିୟୋଗ କରିଦେବା, ତାହେଲେ ଆମେ କେତେ ଉଚ୍ଚତା ଆମେ ପାଇଯିବା? 4 0 ଗଲେ 4 0 2 ମିଟର। ତାହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ ଅଧିକ? 204 ମିଟର ଅଧିକ। ତାହେଲେ ସମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତର ହେବ? ତାହେଲେ ଆମେ କ'ଣ କରିବା? ଖଣ୍ଡାଧାରର ଉଚ୍ଚତା ଓ କାହାର ସମୁର ଘର ଆମେ କ'ଣ କରିବା? ତାକୁ ଆମେ ହରଣ କରିଦେବା। ହରଣ କରିଦେଲେ କାଣା ହେଇଯିବା? ସେ ଜଳ ତାର ଉଚ୍ଚତାର ନିକଟତର ହେଇଯିବ। ତାହେଲେ କରିବା କ'ଣ କରିବା? ତାପରେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ହରଣ ସମୁର ଏକ ମହଲାର ଉଚ୍ଚତା କରିଦେଲେ ଆମେ ତାହାର କେତେ ମହଲା ହେବ ଜାଣିପାରିବା। ଦେଖିବା, ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ? 244 ମିଟର। ଆଉ ସମୁର ଏକ ମହଲା ଉଚ୍ଚତା କେତେ? ହରଣ 4 ମିଟର। ଯଦି ଆମେ ହରଣ କଲେ କେତେ ବାହାରିବ? କେତେ? 61ଟି ମହଲା। ତାହେଲେ 61ଟି ମହଲା ହେଲେ ଏହା ସମାନ ହେବ। 1 ଲକ୍ଷ ଗୋଟିଏ ବଡ଼ ସଂଖ୍ୟା କି? ରାମନାଥ ଝିଅ ନମିତା ଓ ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ହେଉଛି ବଡ଼ ସଂଖ୍ୟା। ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ଅଧିକ। 1 ଲକ୍ଷ ଦିନ ବଞ୍ଚିବା ଅର୍ଥ ପ୍ରାୟ 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତରେ ବହୁତ ଲମ୍ବା ସମୟ। ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳେଇ ଏକ ଧାଡ଼ିରେ ଠିଆ ହେବେ, ତେବେ ସେହି ଧାଡ଼ିର ଦୈର୍ଘ୍ୟ ପ୍ରାୟ 38 କିଲୋମିଟର ହେବ। ରମେଶ କହିଲା, ମୁଁ ଭାବୁଛି 1 ଲକ୍ଷ ଏତେ ବଡ଼ ସଂଖ୍ୟା ନୁହେଁ ବୋଲା। ରମେଶ କହିଲା କି ମୁଁ ଭାବୁଛି 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା ନୁହେଁ। ତୁମେ ଜାଣିଛ କି ଅହମ୍ମଦାବାଦର ଏକ କ୍ରିକେଟ ଷ୍ଟାଡ଼ିୟମରେ 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି? 1 ଲକ୍ଷ ଲୋକ ଏକ ଛୋଟ ଜାଗାରେ, ଗୋଟେ ଛୋଟ ଜାଗାରେ, ଗୋଟେ କ୍ରିକେଟ ଷ୍ଟାଡ଼ିୟମରେ 1 ଲକ୍ଷ ଲୋକ ବସିପାରନ୍ତି। ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ 80,000ରୁ 1,20,000 କେଶ ଥାଏ। କଳ୍ପନା କରି ଦେଖ, ସେଭଳି ଏକ ଛୋଟ ସ୍ଥାନରେ 1 ଲକ୍ଷ କେଶ ରହିପାରୁଛି। ହେଲା, ହେଲେ ମୁଁ ଶୁଣିଥିଲି ଯେ କିଛି ମାଛ ପ୍ରଜାତି ଅଛି, ଯେଉଁଠାରେ ଏକ ମାଈ ମାଛ ଏକ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଦେଇଥାନ୍ତି। କିଛି ପ୍ରଜାତିର ମାଛ ଏକାଥରେ 10 ଲକ୍ଷରୁ ଅଧିକ ଅଣ୍ଡା ଦେଇଥାନ୍ତି। ତାହେଲେ 1 ଲକ୍ଷ ସଂଖ୍ୟାଟି ବଡ଼ କି ସାନ, ଚିନ୍ତା କର, କମେଣ୍ଟ କରି ଜଣାଇବ। ସଂଖ୍ୟା ପଢ଼ିବା ଓ ଲେଖିବା। ସଂଖ୍ୟା ପଢ଼ିବା ଏବଂ ଲେଖିବା। ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯଥା 45,000 ପାଇଁ ଭାରତୀୟ ସ୍ଥାନୀୟ ମାନ ସଂଖ୍ୟା ଲିଖନ ପ୍ରଣାଳୀରେ କମା ବ୍ୟବହାର କରୁଛୁ। ସଂଖ୍ୟା ବଡ଼ ହେଲେ କମା ବ୍ୟବହାର କରି ସଂଖ୍ୟାକୁ ସହଜରେ ପଢ଼ି ହୁଏ। ଆମେ 10,000 ସ୍ଥାନ ଏବଂ 1 ଲକ୍ଷ ସ୍ଥାନକୁ ସୂଚାଉଥିବା ଅଙ୍କ ମଧ୍ୟରେ ଏକ କମା ବ୍ୟବହାର କରୁ, ଯେପରି ତୁମେ ପୂର୍ବରୁ ବ୍ୟବହାର କରିଛ। ଏମିତି ଦେଖ, ହେଲା, ହଜାର ସ୍ଥାନ କମା ଲାଗିଲା ଏବଂ 1 ଲକ୍ଷ ମାନେ ଲକ୍ଷ ସ୍ଥାନ ମଧ୍ୟ କମା ଦିଆଯାଇଛି। କେମିତି ଲେଖାଯାଏ? କେତେ? 12,78,830 ସଂଖ୍ୟାର ନାମ ହେଉଛି 12,78,830। ତାକୁ କ'ଣ କରାଯାଇଛି? ଅକ୍ଷରରେ ଲେଖାଯାଇଛି। ସେଭଳି କେତେ ଲେଖାଯାଇଛି? 15,75,000 ସଂଖ୍ୟାଟି ଅକ୍ଷରରେ 15,75,000 ଅଟେ। ତ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ଆଉ ଲେଖିବା ଆମେ। କେତେ ଦିଆହେଇଛି? 3,00,600, 5,04,085, 27,30,000, 70,53,138 ଲେଖା ହେଇଛି। ତାକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ତାହେଲେ ଆମେ ଲେଖିବା ଦ୍ୱାରା ଅକ୍ଷର ଲେଖିଲେ 3,00,600, କେତେ ବଡ଼? 5,04,085, ଏଟା 27, 27,30,000, ଏଟା 70, 70,53,138 ହେବା 38। ତ ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି। ପ୍ରତ୍ୟେକକୁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖିବା। 1,30,456, 4,07,704, 50,05,050, 10,00,235। ତାହେଲେ 1,23,456କୁ ଆମେ ଲେଖିଲେ ଦେଖିବା।
କମା ଦେଇଦେବା। ତାପରେ 30,000, 30 ବୋଲେ ହଜାର ସ୍ଥାନରେ 30,456, 456। ତାପରେ କେତେ ହେବ? 4 ଲକ୍ଷ, 4,07,704, 704। 50,05,050, 50,05,050। 10,00,235, 10 ଲକ୍ଷ 235। ତାହେଲେ ଆଜି ଆମେ ଏତିକି ପଢ଼ିବା। ଯଦି ଭିଡ଼ିଓଟିକୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।